ଓକେ।
तो चलिए शुरू करते हैं।
ଭାଇମାନେ, ଦିନ ଥିଲା ମୋ ପାଖେ ମୋବାଇଲ ନଥିଲା।
ଭାସିଗଲା ସେଇଠୁ।
କିଛି ବି ନଥିଲା। ଆଉ ଅନ୍ୟମାନଙ୍କ ରିଲ୍ସ ଦେଖି ମତେ ବି ରିଲ୍ସ କରିବାକୁ ବହୁତ ଇଚ୍ଛା ହେଲା।
अच्छा।
ଆଉ ଛୋଟ ମୋବାଇଲ ହଉନା କାହିଁକି, ସାମସଙ୍ଗ ମୋବାଇଲ ହଉନା କାହିଁକି, ମୋ ବାପାଙ୍କ ସହିତ ମୁଁ ଭିଡିଓ ବନଉଥିଲି, ଆମ ଘର ପରିବାର ସହିତ ଭିଡିଓ ବନଉଥିଲି, ବହୁତ ମଜା ବି ଚାଲିଥିଲା।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ହଇରେ ନାରଣ, ତ ମୁଁ ଗୋଟିଏ କଥା ବୁଝିପାରୁନି। ବିଲ ବାଡି କାମ ତ କେବେଠୁ ଶେଷ ହେଇଗଲାଣି।
अरे, कहना क्या चाहते हो?
ଏ ରିତେଶ ଭାଇଟା କଣ ସେ ବିଲରୁ ଆସିପାରୁନି ନା କଣ ବା? ହଁ, ସେ କୁଡିଆରେ କଣ ଜଗିକି ବଇଛି? ହୁଁ, ହେଇଥିବ। ହାତୀ ଆଉ ବାରହା ପଶୁଥିବେ ତ ସେଥିଲାଗି ଜଗିକି ବସୁଛି।
ଏଇ ବିଲ କାମ କରିକି, ମେହନତ କରିକି ଆଇଫୋନ ଟି ଆଣିଲି।
ବହୁତ ଷ୍ଟ୍ରେଟ୍।
ହେଇଟି ରିତେଶ ଭାଇ, ମୁଁ ତୁମକୁ ଭାରି ରେସପେକ୍ଟ କରେ ହଁ, କିନ୍ତୁ ତୁମେ ଯୋଉ ଏ ଯୋଉ ଚାଷ ଆଉ ଚାଷୀ ଭାଇଙ୍କ ନାମରେ ଲୋକମାନଙ୍କୁ ଚୁତିଆ ବନଉନ, ସେଇଟାକୁ ଟିକେ ବନ୍ଦ କର।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ମତେ ବହୁତ କଥା ବହୁତ ଲୋକ କହିଛନ୍ତି, ଯିଏ କି ଗୋଟେ ଚାଷୀ ପିଲା ତୁ କେମିତି ମୋବାଇଲ ଧରିବୁ, ଗୋଟେ ଗରିବ ପିଲା ତୁ କେମିତି ଆଇଫୋନ ଧରିବୁ।
ଆରେ ଅଲାଜୁକଟେ ତୁ।
ଯାତ୍ରାରୁ ଆଉ।
ନାଇଁ।
ଆମେ ବି ଚାଷୀ ଘରର ପିଲା, ଆମେ ବି ଚାଷ କରିଛୁ ମୋ ଭାଇ। ହଁ, ଧାନ ବୁଣା ଠାରୁ ଲଗେଇକି ଧାନ ରୁଇଆ ପର୍ଯ୍ୟନ୍ତ, ଧାନ ସାର ପକା ଠାରୁ ଲଗେଇକି ଧାନ ବିଲ ବାଛିବା ପର୍ଯ୍ୟନ୍ତ, ତ ସବୁ କିଛି ଆମେ ସାରି ସାରିଲା। ତୁମ ପରିକା ଆଜି ପର୍ଯ୍ୟନ୍ତ ବିଲକୁ ଦୌଡୁନୁ ତ। କିନ୍ତୁ ଏ ଯୋଉ ଚାଷୀ ଚାଷ ବିଲ ବାଡି ରିଲ୍ସ କରିକି ଲୋକମାନଙ୍କୁ ପୁରା ବୋକା ଚୋଦା ବନେଇ ସାରିଲଣ।
Sorry ass DJ.